Good evening, friends. Welcome to one more vlog on my YouTube channel, Life for Explore. ଆଜି ଆମ ସହରରେ କାଳବୈଶାଖୀ ତାଣ୍ଡବ ରଚିଛି, ଯେଉଁଥିରେ କି ପ୍ରବଳରୁ ଅତି ପ୍ରବଳ ଘଡ଼ଘଡ଼ି ସହ ବର୍ଷା ଏବଂ ପବନ ମଧ୍ୟ ହୋଇଛି। କାଳବୈଶାଖୀ ତାଣ୍ଡବରୁ ଆମ ସହରର କେତୋଟି ଜାଗାରେ ବଡ଼ ବଡ଼ ଗଛର ଡାଳ ଭାଙ୍ଗି ବିଦ୍ୟୁତ ତାର ଉପରେ ପଡ଼ିଯାଇଛି, ଯେଉଁ କାରଣରୁ ବିଦ୍ୟୁତ ସରବରାହ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ରହିଲା। ହେଲେ ଯାହା ହେଲେ ବି ବର୍ଷା ହେବା କାରଣରୁ କିଛି ମାତ୍ରାରେ ଗ୍ରୀଷ୍ମ ପ୍ରଭାବରୁ ରକ୍ଷା ମିଳିଲା। ଆପଣମାନେ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ ଏବଂ ଲାଇକ୍, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। This video is completely based on lightning and thunderstorm. So do not skip the video, watch the video complete. Please like and share my YouTube channel. And don't forget to subscribe my YouTube channel, Life for Explore. ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ। ଅଧିକା ବର୍ଷା ହେବା କାରଣରୁ ମୁଁ ଭିଡ଼ିଓଟାକୁ ସୁଟିଂ କରିପାରୁନି। ଦୟାକରି ଭିଡ଼ିଓଟାକୁ କମ୍ପ୍ଲିଟ୍ ଦେଖନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବର୍ଷାର ଅନୁଭୂତି ନିଅନ୍ତୁ। Thanks for watching the video. Next video coming soon, so stay tuned. Next video ଖୁବ୍ ଶୀଘ୍ର ଆସିବ, ତାକୁ ଦେଖିବା ଭୁଲିବେନି। ଲାଇକ୍, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।